ସ୍ଲିପର୍ ବସ୍ ପାଇଁ ଆସିଲା ନୂଆ ନିୟମ, ନ ମାନିଲେ କଟିବ ମୋଟା ଅଙ୍କର ଫାଇନ୍। ଦୁର୍ଘଟଣା ପରେ ଚେତିଲେ ସରକାର। ଏବେ ଦିନକୁ ଦିନ ବସ୍ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏଭଳି ଘଟଣାକୁ ଦୃଷ୍ଟିରେ ରଖି ସରକାର ଆଣିଛନ୍ତି ବଡ଼ ପରିବର୍ତ୍ତନ। ବିଗତ 6 ମାସ ମଧ୍ୟରେ ସାରା ଦେଶରେ ସ୍ଲିପର କୋଚ୍ ବସ୍ର ବିଭିନ୍ନ ଦୁର୍ଘଟଣାରେ ପ୍ରାୟ 145 ଜଣଙ୍କର ମୃତ୍ୟୁ ଘଟିଛି। ସ୍ଲିପର କୋଚ୍ ବସ୍ରେ ବାରମ୍ବାର ଘଟୁଥିବା ଅଗ୍ନିକାଣ୍ଡ ପରେ କେନ୍ଦ୍ର ସରକାର ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ତଥା କଠୋର ନିଷ୍ପତ୍ତି ନେଇଛନ୍ତି। ଏହା ଅଧୀନରେ ବର୍ତ୍ତମାନ କେବଳ ସ୍ୱୀକୃତିପ୍ରାପ୍ତ କମ୍ପାନୀଗୁଡ଼ିକ ହିଁ ସ୍ଲିପର କୋଚ୍ ବସ୍ ନିର୍ମାଣ କରିପାରିବେ। ଏହା ବ୍ୟତୀତ ବର୍ତ୍ତମାନ ଚାଲୁଥିବା ବସ୍ ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଜରୁରୀକାଳୀନ ଗାଇଡଲାଇନ୍ ଜାରି କରାଯାଇଛି। ବିଗତ 6 ମାସ ମଧ୍ୟରେ ସ୍ଲିପର ବସ୍ରେ ଘଟିଥିବା ଭୟଙ୍କର ଦୁର୍ଘଟଣାରେ 145 ଜଣଙ୍କ ମୃତ୍ୟୁ ପରେ ସରକାର ସୁରକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ଦୂରଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିବା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନୂତନ ନିୟମ ଘୋଷଣା କରି କହିଛନ୍ତି, ବର୍ତ୍ତମାନ କେବଳ ସେହି ଅଟୋମୋବାଇଲ କମ୍ପାନୀ ନିର୍ମାତାମାନେ ସ୍ଲିପର ବସ୍ ନିର୍ମାଣ କରିପାରିବେ, ଯେଉଁମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତି ମିଳିଛି। ନୂଆ ନିୟମ ଅନୁଯାୟୀ ସ୍ଥାନୀୟ ବା ମାନୁଆଲ ବଡି ବିଲ୍ଡର୍ସକୁ ସ୍ଲିପର ବସ୍ ତିଆରି କରିବାକୁ ଅନୁମତି ଦିଆଯିବ ନାହିଁ। ସରକାରଙ୍କ ବିଶ୍ୱାସ ଯେ ଏହାଦ୍ୱାରା ନିର୍ମାଣର ଗୁଣବତ୍ତା ଏବଂ ସୁରକ୍ଷା ସ୍ତରରେ ବଡ଼ ସୁଧାର ଆସିବ। ପ୍ରାୟତଃ ଦେଖାଯାଏ ଯେ ଟ୍ରାଭେଲ ଏଜେନ୍ସିଗୁଡ଼ିକ ସ୍ଥାନୀୟ ବଡି ମେକର୍ସଙ୍କ ଦ୍ୱାରା ନିଜ ମନ ମୁତାବକ ବସ୍ ନିର୍ମାଣ କରିଥାନ୍ତି, ଯେଉଁଥିରେ ସୁରକ୍ଷା ମାନକ ପ୍ରତି ବିଶେଷ ଧ୍ୟାନ ଯାଇନଥାଏ। ସରକାର ନିର୍ଦ୍ଦେଶ ଦେଇଛନ୍ତି, ଦେଶରେ ଚାଲୁଥିବା ସମସ୍ତ ସ୍ଲିପର ବସ୍ରେ ବାଧ୍ୟତାମୂଳକ ଭାବେ ନୂତନ ସୁରକ୍ଷା ଉପକରଣ ଲଗାଯିବ। ଏଥିରେ fire detection system, emergency lighting, ଡ୍ରାଇଭରଙ୍କୁ ଶୋଇବା ସମୟରେ ସତର୍କ କରୁଥିବା ସିଷ୍ଟମ, ଏମର୍ଜେନ୍ସି ଏକ୍ଜିଟ୍ ଏବଂ ସେଫ୍ଟି ହାମର ଅନ୍ତର୍ଭୁକ୍ତ। ସରକାରଙ୍କ ଅନୁସାରେ ଏହି ସୁରକ୍ଷା ଫିଚର୍ସ ଗୁଡ଼ିକ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ବହୁତ ସହାୟକ ହେବ। ନୂତନ ନିୟମ ଅନୁଯାୟୀ ସମସ୍ତ ସ୍ଲିପର ବସ୍ ପାଇଁ AIS 052 bus body code ଏବଂ ସଂଶୋଧିତ ବସ୍ ବଡି କୋଡ୍ ପାଳନ କରିବା ବାଧ୍ୟତାମୂଳକ। ଏହି ସଂଶୋଧିତ କୋଡ୍ 1 ସେପ୍ଟେମ୍ବର 2025ରୁ ଲାଗୁ ହୋଇଛି। ଏହା ବିନା କୌଣସି ବି ସ୍ଲିପର ବସ୍ ଅପରେଟ୍ କରାଯାଇପାରିବ ନାହିଁ। ଅର୍ଥାତ୍ ବସ୍ଗୁଡ଼ିକ ଏହି କୋଡ୍ ପାଳନ କରିବେ ନାହିଁ, ସେଗୁଡ଼ିକ ରାସ୍ତାରେ ଚାଲିପାରିବ ନାହିଁ। ସରକାରଙ୍କ କହିବା କଥା ହେଉଛି, ଏହି କଠୋର ପଦକ୍ଷେପଗୁଡ଼ିକର ଉଦ୍ଦେଶ୍ୟ ଭବିଷ୍ୟତରେ ହେବାକୁ ଥିବା ଦୁଃଖଦ ଘଟଣାକୁ ରୋକିବା ଏବଂ ଦୂରଗାମୀ ସ୍ଲିପର କୋଚ୍ ସେବାରେ ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଉନ୍ନତ କରିବା। ନୂତନ ନିୟମ ଦ୍ୱାରା ସ୍ଲିପର ବସ୍ର ଗୁଣବତ୍ତା ଏବଂ ବିଶ୍ୱସନୀୟତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। Bureau report, Kanak digital.